ଗୋଟିଏ ପଟେ ଚୀନ ଓ ଭାରତ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏବେ ଭାରତ ଓ ରୁଷ ମଧ୍ୟରେ ଏକ ବଡ଼ ଧରଣର ପ୍ରତିରକ୍ଷା ଚୁକ୍ତି ହୋଇଛି। 15 ବିଲିୟନ ଡଲାରର ଚୁକ୍ତି ସ୍ୱାକ୍ଷର କରିପାରନ୍ତି ଦୁଇ ଦେଶ। ତେବେ ଏହି ଚୁକ୍ତି ଦୁଇ ଦେଶ ମଧ୍ୟରେ ସାମରିକ ଅସ୍ତ୍ରଶସ୍ତ୍ର ଓ ସରଞ୍ଜାମ ପ୍ରସ୍ତୁତି ଏବଂ ଉତ୍ପାଦନ ପାଇଁ ଆନ୍ତଃ ସରକାରୀ ଚୁକ୍ତି ହୋଇପାରେ। ତେବେ ସୂଚନା ଅନୁସାରେ Kalashnikov AK-203 7.62 mm assault rifle 203 series ମୂଲ୍ୟ ନିର୍ଦ୍ଧାରଣ ଓ ଉତ୍ପାଦନ ପ୍ରସଙ୍ଗକୁ ନେଇ ଚୁକ୍ତି ପ୍ରକ୍ରିୟା ଅଟକି ରହିଛି। ଭାରତୀୟ ସୁରକ୍ଷା ବଳର ବ୍ୟବହାର ପାଇଁ ଏହି ବହୁ ଚର୍ଚ୍ଚିତ ହତିଆର କାଲାସ୍ନିକୋଭର ସମ୍ପୂର୍ଣ୍ଣ ସ୍ଥାନୀୟ ଉତ୍ପାଦନ ପାଇଁ ରାଜି ହେଉନାହିଁ ରୁଷ। ତେଣୁ ଅନୁମାନ କରାଯାଉଛି, କିଛି ସଂଖ୍ୟାରେ ଏହା ରୁଷରେ ଏବଂ ବାକି ଭାରତରେ ତିଆରି ହୋଇପାରେ। ପାରସ୍ପରିକ ସାମରିକ ଓ ବୈଷୟିକ ସହଯୋଗ ପାଇଁ ଭାରତ ଓ ରୁଷ ମଧ୍ୟରେ ଥିବା ବୁଝାମଣା ଅବଧି 10 ବର୍ଷ ପାଇଁ ବଢ଼ାଇ ଦିଆଯାଇଛି, ଯାହାକି 2030ରେ ସରିବ। ତେଣୁ ଏହି ସମୟ ମଧ୍ୟରେ ରୁଷ ସହାୟତାରେ ଭାରତରେ ଯେପରି ଅସ୍ତ୍ରଶସ୍ତ୍ର ତିଆରିରେ ବିଳମ୍ବ ନ ଘଟେ, ସେଥିପାଇଁ ଉଭୟ ଦେଶ ଚେଷ୍ଟିତ ଅଛନ୍ତି। ଏହା ଭିତରେ Defence Acquisition Council Kalashnikov AK-203 rifle କିଣା ଏବଂ ମିସାଇଲ ନିର୍ମିତ ହେରେନ୍ ଟିପି ଡ୍ରୋନ୍ର ତ୍ୱରାନ୍ୱିତ ପ୍ରକ୍ରିୟାକୁ ଆରମ୍ଭ କରିବାକୁ ଅନୁମତି ମିଳିସାରିଛି। କେବଳ ଏତିକି ନୁହେଁ, ପାଞ୍ଚୋଟି long range surface to surface S-400 Triumph SA-21 Growler ପାଇଁ 5.43 ବିଲିୟନ ଡଲାରର ଚୁକ୍ତି ସରିଛି। ବାୟୁସେନା ପାଇଁ 140ଟି ଲାଇଟ୍ ୟୁଟିଲିଟି ହେଲିକପ୍ଟର କାମୋଭ KA-226T W ତିଆରି ପାଇଁ ରାଜିନାମା ହୋଇଛି। ଭାରତ ଡାଇନାମିକ୍ ଲିମିଟେଡ୍ ଦ୍ୱାରା କୋଙ୍କୁରସ୍ ଏମ୍ ସ୍ପ୍ଲାଣ୍ଡର ପାଇଁ କଥାବାର୍ତ୍ତା ଚାଲିଛି। ରୁଷ ସହାୟତାରେ ଭାରତର ପ୍ରାୟ 1000 T-90S Bhishma ମଧ୍ୟ ତିଆରି କରୁଛି। ଚଳିତ ବର୍ଷ ଅକ୍ଟୋବର ଆଡ଼କୁ ପ୍ରାୟ ରୁଷ ବାର୍ଷିକ ସମ୍ମିଳନୀ ହେବାକୁ ଯାଉଛି। ଏହି ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତ କାର୍ଯ୍ୟକ୍ରମ ଥିଲା। ଏହି ସମ୍ମିଳନୀରେ ଆଞ୍ଚଳିକ, ଆନ୍ତର୍ଜାତିକ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆଲୋଚନା ହୋଇଥାନ୍ତା। ଏହା ପୂର୍ବରୁ ଅନୁଷ୍ଠିତ ଥିବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ SSO BRICS ଶିଖର ସମ୍ମିଳନୀରେ ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ଭେଟ ହୋଇପାରେ। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମ୍ମିଳନୀଗୁଡ଼ିକର କୌଣସି ସମୟ ଧାର୍ଯ୍ୟ ହୋଇନାହିଁ। ଏହା ଭିତରେ ଯାତାୟାତ ପରାମର୍ଶଦାତା NSA ଜାତୀୟ ସ୍ତରୀୟ ବୈଠକ ମଧ୍ୟ ହୋଇପାରେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।